ଆପଣ ଦେଖିଲେଣି ଝିଅକୁ ଦେଖିଲେଣି?
ନାଇଁ ଆଜ୍ଞା, ମୋତେ ଦେଖିବାକୁ ଛାଡ଼ୁନାହାନ୍ତି।
ହଁ, ତ
ପୁଣି ଯୌତୁକ ପାଇଁ ବଧୁ ହତ୍ୟା ଅଭିଯୋଗ। ଗଞ୍ଜାମ ଗାଙ୍ଗପୁର ଥାନା ସାଦରା ରୋଡରେ ପୋଲିସ ଥାନାଠାରୁ ମାତ୍ର 500 ମିଟର ଦୂରରେ ଘଟିଛି ଏଭଳି ଏକ ଘଟଣା। ଝିଅ ଘର ପରିବାର ତଥା ଇନ୍ଧନପୁରର ଗ୍ରାମର ଲୋକମାନେ ଘଟଣା ଶୁଣି ଶାଶୁଘର ସମ୍ମୁଖରେ ପହଞ୍ଚିଥିଲେ। ହେଲେ ଶାଶୁଘର ଲୋକ ଝିଅର ପରିବାର ଲୋକଙ୍କୁ ଘରକୁ ଛାଡ଼ି ନଥିଲେ। ପରେ ପରିବାର ଲୋକ ତଥା ଗ୍ରାମବାସୀ ଥାନା ସମ୍ମୁଖରେ ପହଞ୍ଚି ଏତଲା ଦେଇଥିଲେ। ମାଜିଷ୍ଟ୍ରେଟ ଉପସ୍ଥିତରେ ଘର କବାଟ ଖୋଲି ଝିଅକୁ ଝୁଲନ୍ତା ଅବସ୍ଥାରେ ଦେଖି ଓହ୍ଲାଇଥିଲେ। ହେଲେ ଏହାକୁ ଦେଖି ଏହା ଆତ୍ମହତ୍ୟା ନୁହଁ, ସୁପରିକଳ୍ପିତ ହତ୍ୟା ବୋଲି ପରିବାର ଲୋକ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ଇନ୍ଧନପୁର ଗ୍ରାମର ସନ୍ତୋଷ କୁମାର ବିଷୋୟୀ ତାଙ୍କ ଝିଅ ଝୁମୁରି ବିଷୋୟୀଙ୍କୁ 2019 ମସିହାରେ ଗାଙ୍ଗପୁର ନିବାସୀ ଅଭିମନ୍ୟୁ ମାଲିକଙ୍କ ପୁତ୍ର ରାଜେନ୍ଦ୍ର ମାଲିକ ସିଲୁଙ୍କୁ ବିବାହ ଦେଇଥିଲେ। ବିବାହ ସମୟରେ ଚୁକ୍ତି ହିସାବରେ 4 ଲକ୍ଷ ଟଙ୍କା ଯୌତୁକ ଦାବି କରିଥିଲେ। ଝିଅ ଘର ଲୋକେ 2 ଲକ୍ଷ ଟଙ୍କା ଦେଇଥିଲେ। ବାବଦରେ ବଳକା 2 ଲକ୍ଷ ଟଙ୍କା ଦାବି କରି ଗତ କିଛି ବର୍ଷ ହେଲା ଶ୍ୱଶୁର ଘର ଲୋକ ଝୁମୁରିକୁ ନିର୍ଯାତନା ଦେଇ ଆସୁଥିଲେ। ଏମିତିକି ଶ୍ୱଶୁର, ବାପା, ଭାଇ ଘରକୁ ଆସିବାକୁ ବାରଣ କରିଦେଇଥିଲେ। ପରିବାର ଲୋକ ଘରକୁ ଆସିଲେ ସେମାନଙ୍କୁ ଅପମାନିତ କରି ଘର ସମ୍ମୁଖରୁ ପୁଅର ମଉସା, ଶ୍ୱଶୁର, ମାଉସୀ, ଶାଶୁ ଆଦି ଫେରାଇ ଦେବା, ଝିଅକୁ ହଜାଇ ଦେବୁ କହିଥିଲେ। 13 ତାରିଖ ରାତିରେ ଝିଅ ଆତ୍ମହତ୍ୟା କରିଥିବା 14 ତାରିଖ ଦିନ ଜଣାଇବା ପରେ ଝିଅର ପରିବାର ଲୋକ ପହଞ୍ଚି ହତ୍ୟା ସନ୍ଦେହ କରି ଥାନାରେ ଏତଲା ଦେଇଛନ୍ତି। ବେଲଗୁଣ୍ଠା ତହସିଲଦାର ଧରଣୀଧର ବେହେରା ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରିବା ସହିତ ଅଭିଯୁକ୍ତ ପୁଅକୁ ଗିରଫ କରି ପଚରାଉଚରା କରିବା ପାଇଁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି।
ସାର୍, କ'ଣ କହିବେ, କ'ଣ ଘଟଣା ଆପଣଙ୍କର ଦେଖିଲେ?
ଘଟଣା ଉପରେ ମୋତେ ଡେଡ଼୍ ବଡ଼ି ଇନକ୍ୱେଷ୍ଟ କରିବା ପାଇଁ ମାଜିଷ୍ଟ୍ରେଟ୍ ଅର୍ଡ଼ର ହେଇଥିଲା। ମୁଁ ଦେଖିଲି ଆସିଲା ବେଳକୁ ଡେଡ଼୍ ବଡ଼ି ଝୁଲନ୍ତା କଣ୍ଡିସନ୍ ଥିଲା ପ୍ରଥମ ମହଲାରେ। ସେ ମୃତକ ହେଇଥିଲେ କ'ଣ ଅନିତା ମଲ୍ଲିକ, ଆଉ ହ୍ୟାଙ୍ଗିଂ କଣ୍ଡିସନ୍ ଥିଲା। ବାହାର କରାହେଲା, ତାଙ୍କର ବିହିତ ତଦନ୍ତ ଚାଲିଛି। ପୋଷ୍ଟମର୍ଟମ୍ ରିପୋର୍ଟ ପରେ ଯାହା ଜଣାପଡ଼ିବ। ମୋର କାମ ହେଲା।
ସାର୍, ଡୋର୍ ଲକ୍ ଥିଲା? ଡୋର୍ ଲକ୍ ଥିଲା କି ସାର୍?
ହେଁ,
ଡୋର୍ ଲକ୍ ହେଇଥିଲା କି?
ନାଇଁ, ସେସବୁ ମୁଁ କିଛି ମୁଁ ଗଲାବେଳକୁ ଡୋର୍ ଖୋଲା ଥିଲା। ମୁଁ ଯେତେବେଳେ ଆସିଲି ଡେଡ଼୍ ବଡ଼ି ଝୁଲା ଥିଲା, ମୁଁ ଦେଖିଲି, ତାପରେ ଇନକ୍ୱେଷ୍ଟ କଲି, ମୋ କାମ ସରିଲା।
ସାର୍, କ'ଣ ସନ୍ଦେହ କରୁଛନ୍ତି?
ମୁଁ ସେଇଟା କହିପାରିବିନି, ସେଇଟା ତଦନ୍ତ ଚାଲିଛି, ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ସାର୍, ସାଇଣ୍ଟିଫିକ୍ ଟିମ୍ ଯେଉଁ ଥିଲେ ଦେଖୁଛନ୍ତି କ'ଣ ତାର?
ସେଇଟା ସାଇଣ୍ଟିଫିକ୍ ଟିମ୍କୁ ପଚାରନ୍ତୁ ହେଲା।
ଇନ୍ଦନପୁର।
କ'ଣ ହେଇଛି ଆଜ୍ଞା, ଆଜି ଥାନାରେ ଜମା ହେଇଛନ୍ତି?
ଆଜ୍ଞା, ମୋ ଝିଅକୁ ବହୁତ ଅବସ୍ଥା କରିକିରି ମାରିଦେଲେ, ଆଉ ଖାଲି ଡିମାଣ୍ଡ ସକାଶେ ମାରିଛନ୍ତି। ଆଉ ମୁଁ ଏମିତି 50 50 କରିକି 2 ଲକ୍ଷ ଦେଲି, ଆଉ 2 ଲକ୍ଷ ଦେଇପାରିଲିନି।
ହଁ,
ଯେ ଯେତେବେଳେ ଯିବି ଆମେ ବୋପା ପୁଅକୁ ଘରକୁ ଛାଡ଼ିଲେନି। ବୋଇଲେ ଯେଉଁଦିନ ପଇସା ଦେବୁ ସେଦିନ ଘରେ ପଶିବୁ, ନହେଲେ ଘରେ ପଶିଲେ ଚୋରି କେସ୍ରେ ପକେଇବି।
କିଏ କହିଲେ?
ଜୋଇଁ ପୁଅ ଆଉ ତା ଶାଶୁ।
ହଁ, ଏବେ କ'ଣ ହେଇଛି? ଏବେ କ'ଣ ହେଇଛି?
ଏବେ ମାରିକିରି ଝୁଲେଇ ଦେଲେ ଝିଅକୁ।
ହଁ, ଆପଣ ଦେଖିଲେଣି ଝିଅକୁ ଦେଖିଲେଣି?
ନାଇଁ ଆଜ୍ଞା, ମୋତେ ଦେଖିବାକୁ ଛାଡ଼ୁନାହାନ୍ତି।
ହଁ, ତ କ'ଣ ଦାବି ରଖିଛନ୍ତି, ଥାନାକୁ ଆସିଛନ୍ତି?
କ'ଣ ଦାବି ରଖି ଆଜ୍ଞା, ମୁଁ ତାକୁ ଶାସ୍ତି ଦେବାକୁ ପୁରା ଦଣ୍ଡ ଦେବ। ଆଉ ମୋ ଝିଅ ତ ମୋ ଗଲା, ମୁଁ ଆଉ କ'ଣ ଦେଖିପାରି କି ମୋ ଝିଅକୁ? ସଂସାର ପଳେଇଲା, ମୁଁ କ'ଣ ଆଉ ଜାଣି କିଛି? ଆଉ କ'ଣ ଦାବି କରି ମୁଁ ଆଉ କ'ଣ ମୋ ଝିଅକୁ ପାଇବି କି? ଆଉ ଯାହା ହେଲେ ତାକୁ ମୋ ମାନେ ସେତିକି ଦଣ୍ଡ ଦେଲେ ମୋର ଝିଅର ଆତ୍ମା ଶାନ୍ତି ପାଇବ, ଏତିକି ଆଜ୍ଞା ମୁଁ ଚାହୁଁଛି।
ଆଚ୍ଛା, ପୋଲିସକୁ ଜଣେଇଲେଣି, ସେ କ'ଣ କଲେଣି?
କିଛି କରୁନାହାନ୍ତି ଆଜ୍ଞା।
ହଁ, କେତେବେଳୁ ଆସିଲେଣି?
ଆଜ୍ଞା, ସକାଳୁ ଆସିକିରି ଏଠି ବଇଛୁ, କିଛି କିଏ ଲେଖେ ନାହିଁ, କିଛି ପୁଲିସ କିଛି ଶୁଣୁନାହାନ୍ତି କି ଛାଡ଼ୁନାହାନ୍ତି। ମୋ ଝିଅକୁ ଦେଖିବେଲି ହେଲେ ପାଉଛି, ଦେଖିପାରୁନି।
ଏଇଠୁ କେତେ ଦୂର ପୋଲିସ ଥାନାଟା କେତେ?
ଏଇଟା ପାଖରେ ଅଛି ତାଙ୍କର ଘର, ଅଧ କିଲୋମିଟର ହେଲେ ହେବନି ସେ ଘର ତାଙ୍କର।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।